ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏ ଫୋର୍ ଅନିକେତ ଚ୍ୟାନେଲକୁ। ଆଉ ଏବେ ବି ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରକୁ ନେଇକି, ସାଇକ୍ଲୋନ୍ ତୌକତେ ବର୍ତ୍ତମାନ ଅତି ଭୟଙ୍କର ରୂପ ନେବା ପାଇଁ ଯାଉଛି, ଯାହାକି ବର୍ତ୍ତମାନ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ଭୀଷଣ ସାମୁଦ୍ରିକ ଝଡ଼ରେ ମଧ୍ୟ ପରିଣତ ହୋଇସାରିଲାଣି। ଆଉ ଆସନ୍ତା କିଛି ଘଣ୍ଟା ମଧ୍ୟରେ ବା ଆସନ୍ତା 24 ଘଣ୍ଟା ମଧ୍ୟରେ ତାହା ଏକ ଅତି ଭୟଙ୍କର ସାମୁଦ୍ରିକ ଝଡ଼ ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବା ପାଇଁ ଯାଉଛି, ଯାହାର ପବନର ବେଗ ପାଖାପାଖି 175 କିଲୋମିଟରରୁ 190 କିଲୋମିଟର ପର୍ଯ୍ୟନ୍ତ ଛୁଇଁବାର ମଧ୍ୟ ସମ୍ଭାବନା ଅଛି। କିଛି କିଛି ସ୍ଥାନମାନଙ୍କରେ ପବନ ଅଲରେଡ଼ି ଆରମ୍ଭ ହୋଇଗଲାଣି। ଆଜି ରାତି ପାଖରୁ ପବନର ବେଗ ପାଖାପାଖି 70ରୁ 100 କିଲୋମିଟର ପର୍ଯ୍ୟନ୍ତ ବେଗରେ ଯାଇକି ପହଞ୍ଚିବ, ଯେଉଁଥିପାଇଁ କି କଡ଼ା ସତର୍କ ସୂଚନା ଜାରି କରାଯିବା ସହିତ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ରହୁଥିବା ବାସିନ୍ଦାମାନଙ୍କୁ ବର୍ତ୍ତମାନ ସୁରକ୍ଷିତ ସ୍ଥାନକୁ ମଧ୍ୟ ଅଣାଗଲାଣି, ସରକାରଙ୍କ ଦ୍ୱାରା ଇଭାକୁଏଟ୍ ମଧ୍ୟ କରାଗଲାଣି। ଆଉ ଏହା ଆସନ୍ତା 48 ଘଣ୍ଟା ମଧ୍ୟରେ ସ୍ଥଳଭାଗ ଛୁଇଁବ। ଆଉ ଯେତେବେଳେ ସ୍ଥଳଭାଗ ଛୁଇଁବ, ପବନର ବେଗ ପାଖାପାଖି 200 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ ବୋଲି କିଛି ୱେଦର ଫୋରକାଷ୍ଟ ମଡେଲ ମଧ୍ୟ ଆକଳନ କରୁଛନ୍ତି। ସମୁଦ୍ର ମଧ୍ୟରେ ଲାକ୍ଷାଦ୍ୱୀପ ଠାରୁ କେବଳ 230 କିଲୋମିଟର ଦୂରରେ ମାତ୍ର ଅଛି। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ କି ସାଇକ୍ଲୋନ୍ ତୌକତେର ଗତି ବର୍ତ୍ତମାନ କମିଯାଇଛି। ତାମାନେ 7 କିଲୋମିଟର ପର ଆୱାର ବେଗରେ ସେ ଗତି କରୁଥିଲା, ବର୍ତ୍ତମାନ 6 କିଲୋମିଟର ହେଇଯାଇଛି। ଆଉ ଏଇଆ ଆପଣମାନେ ଜାଣିଥିବେ ପ୍ରାୟ କି ସମୁଦ୍ର ମଧ୍ୟରେ କୌଣସି ବାତ୍ୟା ଯେତେବେଳେ ତାର ଗତି ଧୀମା କରିଦିଏ, ତାମାନେ ଆହୁରି ଅଧିକ ଭୟଙ୍କର ହେଇଯାଏ, ଆହୁରି ଅଧିକ ବଳ ଗୋଟେଇକି ଆଣେ, ଯେଉଁଥିପାଇଁ କି ତାର ଗତି ଧୀମା ହେଇଯାଏ। ଆଉ ଯେତେବେଳେ ଧୀମା ଗତିରେ ଆସିବ, ତାମାନେ ବହୁତ ବଡ଼ ପ୍ରଳୟ କରିବ। ତ ବର୍ତ୍ତମାନ ସେମ୍ ସେଇଆ ଅପଡ଼େଟ୍ ଆସୁଛି। ଆଉ ଯାହା କିଛି ଆକଳନ ଲଗାଯାଉଛି, ଆସନ୍ତାକାଲି ଅପରାହ୍ନ ଠାରୁ କିଛି କିଛି ଏରିଆ ମାନଙ୍କରେ ପବନର ବେଗ ପାଖାପାଖି 150 କିଲୋମିଟର ପର୍ଯ୍ୟନ୍ତ ଛୁଇଁପାରେ। 120ରୁ 150 କିଲୋମିଟର ପବନର ବେଗ ଛୁଇଁପାରେ। ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟଧିକ ପ୍ରବଳ ବର୍ଷା ଆରମ୍ଭ ହୋଇଯିବ। କିଛି କିଛି ଏରିଆ ମାନଙ୍କରେ ବର୍ଷା ଅଲରେଡ଼ି ଆରମ୍ଭ ହୋଇଗଲାଣି। କିଛି କିଛି ଏରିଆ ମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ଭଳିଆ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ପବନର ବେଗ ବର୍ତ୍ତମାନ 50ରୁ 60 କିଲୋମିଟର ପର୍ଯ୍ୟନ୍ତ କିଛି ଏରିଆ ମାନଙ୍କରେ ବହିଲାଣି। ରାତି ପାଖରୁ 70ରୁ 100 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିବାର ମଧ୍ୟ ଯାହା କିଛି ଆଶଙ୍କା କରାଯାଉଛି। ଅଧିକାଂଶ ୱେଦର ଫୋରକାଷ୍ଟ ମଡେଲ, ଯେମିତିକି ଆମେରିକାର ଏକ୍ୟୁ ୱେଦର ହେଉ, ଭାରତର ସ୍କାଇମେଟ୍ ୱେଦର ହେଉ କିମ୍ବା ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା କେନ୍ଦ୍ର ସରକାରଙ୍କ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ହେଉ, ଯାହା କିଛି ଆକଳନ କରୁଛନ୍ତି କି ୱିଣ୍ଡ ସ୍ପିଡ୍ ବା ପବନର ବେଗ 175 କିଲୋମିଟର ପର୍ଯ୍ୟନ୍ତ ଛୁଇଁବ, ଆମ କେନ୍ଦ୍ରୀୟ ଆକଳନ କହୁଛି। କିନ୍ତୁ କିଛି କିଛି ୱେଦର ଫୋରକାଷ୍ଟ ମଡେଲ, ଆମେରିକୀୟ ପାଣିପାଗ ଗବେଷଣା କେନ୍ଦ୍ର ହେଉ କିମ୍ବା ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ହେଉ ୟୁରୋପର, ଏମାନେ ସବୁ ଆକଳନ କରୁଛନ୍ତି 200 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ମଧ୍ୟ ରହିପାରେ। ଆଉ ଯାହା କିଛି ଆକଳନ ଲଗାଯାଉଥିଲା କି ଲୋ ପ୍ରେସର ଏରିଆ ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ତାହା ଡିପ୍ରେସନ ରୂପ ନେଇକି ସାଇକ୍ଲୋନିକ୍ ଷ୍ଟର୍ମରେ ବା ସାମୁଦ୍ରିକ ଝଡ଼ରେ ପରିଣତ ହେଇଯିବ, ସେମ୍ ସେୟା ହେଇସାରିଛି। ଆଉ ଯାହା କିଛି ଆକଳନ କରାଯାଉଥିଲା କି ଆସନ୍ତା 24 ଘଣ୍ଟା ମଧ୍ୟରେ ତାହା ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୟଙ୍କର ସାମୁଦ୍ରିକ ଝଡ଼ରେ ପରିଣତ ହେଇଯିବ, ତାହା ମଧ୍ୟ ଆସନ୍ତା କିଛି ଘଣ୍ଟା ମଧ୍ୟରେ ହେଇଯିବ। ତା ଉପର stage extremely severe cyclonic storm ବା ଅତ୍ୟଧିକ ଭୟଙ୍କର ବା ଭୀଷଣ ବାତ୍ୟାରେ ଏହା ପରିଣତ ହେବା ପାଇଁ ଯାଉଛି। ଆଉ 2021 ମସିହାର ଏହା ଏକ ପ୍ରଥମ ବାତ୍ୟା, ଯାହାର ପ୍ରଭାବରେ ପାଖାପାଖି 5ରୁ 7ଟି ରାଜ୍ୟ ଖୁବ୍ ଅଧିକ ପ୍ରଭାବିତ ହେବେ, ଯେଉଁଠିକି ପାଖାପାଖି 7ରୁ 8ଟି ରାଜ୍ୟମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବା ସହିତ ପବନର ବେଗ ଅଧିକାଂଶ ରାଜ୍ୟମାନଙ୍କରେ ଅଧିକ ରହିବ। କିନ୍ତୁ କିଛି କିଛି ରାଜ୍ୟମାନଙ୍କରେ ପବନର ବେଗ 150 କିଲୋମିଟର ଉପରେ ମଧ୍ୟ ରହିପାରେ। ଆଉ ସ୍ଥଳଭାଗ ଛୁଇଁଲା ବେଳେ ପବନର ବେଗ 200 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ମ୍ୟାକ୍ସିମମ୍ ଯାଇପାରେ। ଆଉ ଯେହେତୁ ସମୁଦ୍ର ମଧ୍ୟରେ ଗତି ତାର ଧୀମା ହେଇଛି, ଅଧିକ ଚିନ୍ତା ସୃଷ୍ଟି କରୁଛି। ଆସନ୍ତା କିଛି ଘଣ୍ଟା ମଧ୍ୟରେ ତାର କ୍ଲିୟର ଭିଜୁଆଲ ଆସିଯିବ କି ପର୍ଟିକୁଲାରଲି କେଉଁ ଜାଗାରେ ଯାଇକି ମାଡ଼ ହେବ ବା କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ। ଯାହା କିଛି ଆକଳନ ଲଗାଯାଉଛି କି ଗୁଜୁରାଟର କଚ୍ଛ ଡିଷ୍ଟ୍ରିକ୍ଟ ପାଖାପାଖି କୌଣସି ଏକ ସ୍ଥାନରେ ଏହା ଲ୍ୟାଣ୍ଡଫଲ୍ କରିପାରେ ବା ସ୍ଥଳଭାଗରେ ମାଡ଼ ହୋଇପାରେ। କିନ୍ତୁ କିଛି କିଛି ୱେଦର ଫୋରକାଷ୍ଟ ମଡେଲ କହୁଛନ୍ତି କି ଏହା ପାକିସ୍ତାନ ଆଡ଼କୁ ମଧ୍ୟ ଗତି କରିପାରେ। ତାର କ୍ଲିୟର ଭିଜୁଆଲ ଆସନ୍ତା କିଛି ଘଣ୍ଟା ମଧ୍ୟରେ ଆସିଯିବ କି ପ୍ରକୃତରେ ଏହା ଆମ ଭାରତବର୍ଷରେ ଗୁଜୁରାଟରେ କୌଣସି ଏକ ଜାଗାରେ ମାଡ଼ ହେବ କି ଏହା ପାକିସ୍ତାନ ଆଡ଼କୁ ଗତି କରିବ। ସେଥିପାଇଁ ଆପଣମାନେ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଆମ ଓଡ଼ିଶାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଅଧିକାଂଶ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳ ମାତ୍ରାରେ ବର୍ଷା ହେବା ସହିତ ୱିଣ୍ଡ ସ୍ପିଡ୍ ମଧ୍ୟ ବହୁତ ଅଧିକ ରହିବ। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। ଆଉ ଏ ସାଇକ୍ଲୋନ୍ ତୌକତେ ପ୍ରଭାବରେ ସାଉଥ୍ ତାମିଲନାଡ଼ୁ, କେରଳ, କର୍ଣ୍ଣାଟକ, ଗୋଆ, ମହାରାଷ୍ଟ୍ର, ଗୁଜୁରାଟ, ଲାକ୍ଷାଦ୍ୱୀପ, କଙ୍କଣ ରିଜିନ୍ ପାଖରୁ ନେଇକି ମହାରାଷ୍ଟ୍ର, ଗୁଜୁରାଟ ପର୍ଯ୍ୟନ୍ତ ଏସବୁ ଏରିଆ ମାନଙ୍କରେ ଭେରି ହେଭି ରେନଫଲ୍ ବା ଅତ୍ୟଧିକ ପ୍ରବଳ ବର୍ଷା ସହିତ ପବନର ବେଗ ଅଧିକ ରହିବ। ଗୁଜୁରାଟରେ ଯେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି, ସେଠି ପବନର ବେଗ ଯେଉଁ ସମୟରେ ଲ୍ୟାଣ୍ଡଫଲ୍ କରିବ 175ରୁ 190 କିଲୋମିଟର ପର୍ଯ୍ୟନ୍ତ ଯିବାର ମଧ୍ୟ ଆଶଙ୍କା କରାଯାଉଛି। କିନ୍ତୁ ଏ ଭୟଙ୍କର ବାତ୍ୟାର ଯେତେବେଳେ କ୍ଲିୟର ଭିଜୁଆଲ ଆସିଯିବ ଆସନ୍ତା କିଛି ଘଣ୍ଟା ମଧ୍ୟରେ କି ଆହୁରି କେତେ ଉଗ୍ର ରୂପ ନେବା ପାଇଁ ଯାଉଛି, କେଉଁଠି କେତେ ତାଣ୍ଡବ କରିପାରେ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ଏ ସାଇକ୍ଲୋନ୍ ତୌକତେ ରିଲେଟେଡ୍ ସବୁ ପ୍ରକାର ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।